Hello friends, good morning, Johar, welcome to my channel. I hope all of you are doing well. ଆଜି ସଣ୍ଡେ ଆଏ ଆଉ ଆଜିର ମୋର ସଣ୍ଡେ ମର୍ଣ୍ଣିଂ ଷ୍ଟାର୍ଟ ହେଇଛେ 8 ବଜେ। ଭାବଲି କି ସଣ୍ଡେ ଆଏ, ତାପରେ ମୋ ଟ୍ୟୁସନ୍ ବି ନିନ, ତ ଟିକେ ଆରାମସେ ଶୋଇକିନା ଲେଟ୍ରେ ଉଠିବି। କିନ୍ତୁ ମା ଆସିକିନା ଉଠ ଉଠ କହିକିନା 8 ବଜେ ଫାଇନାଲି ମୋତେ ଉଠେଇଦେଲେ। ତାପରେ ମୁଁ ଏଇଟା ଉଠିକିନା ଟିକେ ବ୍ଲାଙ୍କେଟ୍ ଉଡ଼େଇକିନା ବେଡ଼୍ରେ ବସିଛେ। ବାହାରକେ ବାହାରବା ଲାଗି ବିଲକୁଲ ବି ଇଚ୍ଛା ନି ଲାଗୁଥିଲା, ବହୁତ ହି କ୍ରାଙ୍କି ଫିଲ୍ ହଉଥିଲା। ଆଉ ସକାଲୁ ସକାଲୁ ଉଠବା ଲାଗି ବିଲକୁଲ ବି ଇଚ୍ଛା ନି ହୁଏ। ୱିଣ୍ଟରରେ ବ୍ଲାଙ୍କେଟ୍ ଉଡ଼ିକିନା ଶୋଇବାନୁ ବେଶୀ ମଜା ଆଉ କିଛି ନିନ। ବଟ୍ ଏଇଟା ତ ଆମର୍ ଘରେ, ଆଉ ଆମର୍ ଘରେ 7:30ରୁ 8 ବଜେ ତକ୍ ଯଦି କିଏ ଶୋଇଗଲା ବେଲେ ତ ବାପରେ ବାପ, ପୁରା ୱାର୍ଲଡ ରେକର୍ଡ ହେଇଯିବା। ତ ଫିର୍ ବି ସଣ୍ଡେ ଆଏ ବୋଲିକିନା, ହେନ୍ତେ ବି ୱିଣ୍ଟର ଏତେ ଜୋର ଥଣ୍ଡା ପଡ଼ିଛେ, ବାପା ମା ନିଜେ ହିଁ ଉଠି ନି ପାରବା 7 ବଜେ ଆଗରୁ, ତ ଟିକେ ମୋତେ ଲିବର୍ଟି ମିଲି ଯାଉଛେ। ସୋ ଫାଇନାଲି 8 ବଜେ ମୁଇଁ ଉଠିଗଲି, ଦେନ୍ ଯାଇକିନା ଫ୍ରେଶ୍ ହେଲି, ଘର ଝାଡ଼ୁ କରିଦେଲି। ତାରପରେ ଆସିଲି ଇନେ ମୁଇଁ ପାଣି ପିଇବାର୍ ଲାଗି। ବାପା ବସିକିନା ଚୁଟି ଡାଏ କରୁଛନ୍ ଆଉ ମୁଇଁ ପାଣି ପିଇ ସାରିକିନା ଟିକେ ଭଜନ ଲଗାଲି। ଭଜନ ଶୁନି ଶୁନିକିନା ମୁଇଁ ଇନେ ବାଦାମ ମଞ୍ଜି ଛଡ଼ଉଛେ। ଆଜି ଆକ୍ଚୁଆଲି ବ୍ରେକଫାଷ୍ଟରେ ପୋହା ବନାବାର ଅଛେ ମୋର୍ ପ୍ଲାନିଂ। ବହୁତ ଦିନରୁ ପୋହା ନିହା ବନାଏ ଆଉ ମୋତେ ବହୁତ ପସନ୍ଦ ପୋହା ବି ବ୍ରେକଫାଷ୍ଟରେ। ଆଉ ସବୁ ସଣ୍ଡେ ହେନ୍ତେ ବି ଆମ ଘରେ ପ୍ରାୟତଃ ଉପମା ବନିଯିସି, ତ ମୁଇଁ ଭାବଲି ଆଜି ଟିକେ ଡିଫରେଣ୍ଟ ବନଉ ଆଣ୍ଡ ବାଦାମ ପକେଇକିନା ପୋହା ବନାଲେ ମୋତେ ବହୁତ ଭଲ ଲାଗ୍ସି। ସୋ ଇନେ କିଛିଟା ବାଦାମ ମୁଇଁ ଛଡ଼େଇକିନା ମଞ୍ଜି ବାହାର କରିଦେଲି। ଦେନ୍ ମୁଇଁ ପୋହା ବନାବି। 9, 9:30 ବଜେ ତକ୍ ହେନ୍ତେ ବି ବ୍ରେକଫାଷ୍ଟ ବନିଯିବା। ଆଉ ସଣ୍ଡେ ଆଏ, ସମସ୍ତେ ଟିକେ ଲେଟ୍ ଉଠିଛନ୍, ଅଫିସ୍ ବି ଯିବାର ନ ବାପାଙ୍କେ, ମୋତେ ବି କାହିଁ ଯିବାର ନ, ତ ଟିକେ ଲେଟ୍ ବ୍ରେକଫାଷ୍ଟ ହେଲେ ବି ଚଲବା। ହେନ୍ତା କିଛି ଆଜି ହଡ଼ବଡ଼ି ନିନ ମୋର୍। ଆଗରୁ ତ ବାପା ବିଲକୁଲ ବି ପୋହା ନି ଖାଉଥିଲେ, ତାଙ୍କେ ଲାଗୁଥିଲା କି ବହୁତ ଡ୍ରାଏ ଡ୍ରାଏ ହେଇଯିସି, ତାଙ୍କେ ବିଲକୁଲ ବି ପସନ୍ଦ ନି ଥିଲା। ସେ ପୋହା ବନାବି କହିଲେ, ମାନେ ଯଦି ଶୁନିଦେବେ କି ଆଜି ପୋହା ବନୁଛେ, ତାଙ୍କର ପୁରା ମାନେ ମୁହଁ ଉତରିଯିବା କି ଆଜି ବ୍ରେକଫାଷ୍ଟ ଭଲ୍ ନି ଲାଗେ କହିକିନା। କିନ୍ତୁ ଯେବେ ଦିନେ ମୁଇଁ ତାଙ୍କେ ବନେଇକିନା ପୋହା ଖୁଆଲି, ତାର୍ ପରନୁ ସେ ଏବେ ବହୁତ ସଉକରେ ଖାଏସନ୍। ତ ବାପାଙ୍କର ଲାଗି ବି କିଛି ଟେନସନ୍ ନିନ, ସମସ୍ତେ ଆରାମସେ ଖାଇଦେବେ ପୋହା। ଆଣ୍ଡ ମୋର୍ ତ ଅଲ୍ ଟାଇମ୍ ଫେଭରେଟ୍ ଆଏ। ମୋତେ ବ୍ରେକଫାଷ୍ଟ, ଡିନର, ଲଞ୍ଚ କେନ୍ସିଥିରେ ବି ମିଲିଯାଉ, ମୁଇଁ ପୁରା ଖୁସି ଖୁସି ଖାଇଦେବି। ହେନ୍ତେ ବି ବହୁତ ଦିନରୁ ନି ବନେଇଥାଇ, ଆଜି ବନଉଥିଲି, ସୋ ମୁଇଁ ବହୁତ ଏକ୍ସାଇଟେଡ୍ ଅଛେଁ। ବାଦାମ ଛଡ଼େଇ ସାରିଲା ପରେ ମୁଇଁ ଆସିଲି କିଚେନ୍କି। ସବୁନୁ ଫାର୍ଷ୍ଟ ମୁଇଁ କିଛି ଚୁଡ଼ା ନେଇଯାଇଛେଁ, ତାକେ ଏନ୍ତା ଗୋଟେ ଅଟା ଚଲାରେ ରଖିକିନା ଟିକେ ଧୋଇଦେବି ଆଉ ତାକେ ଏନ୍ତା ରଖିଦେବି ତାକି ସବୁ ପାନି ଝରି ଯାଉ। ଆଉ ଜବ ତକ୍ ମୁଇଁ ସବୁ ଜିନିଷ ପ୍ରିପେୟାର କରିକିନା ରେଡ଼ି କରବି, ତବ ତକ୍ ଚୁଡ଼ା ଆରାମସେ ପୁରା ଫୁଲି ଯାଇଥିବା, ପୁରା ଖିଲା ଖିଲା ହେଇଥିବା, ବିଲକୁଲ ବି ଲଟକେନି, ଗୁଟା ଗୁଟା ବି ଥିବା, ବିଲକୁଲ ଭାଙ୍ଗେ ବି ନି, ଆଉ ତାରପରେ ପୁରା ସଫ୍ଟ ବି ହେଇଯିବା। ପୋହା ବନାବା ଲାଗି ସବୁବେଲେ ଟିକେ ମୋଟା ଚୁଡ଼ା ନେବାର କଥା, ବହୁତ ମୋଟା ନାହିଁ କି ବହୁତ ପତଲା ନାହିଁ, ମିଡ଼ିୟମ୍ ଟାଇପ୍ର ନେବାର କଥା। ବେଶୀ ପତଲା ହେଇଗଲେ ତାକେ ୱାନ୍ସ ଧୋଇଲ ମାନେ ସେଟା ପୁରା ଭର୍ତ୍ତା ହେଇଯିବା। ଆଉ ଯଦି ବେଶୀ ମୋଟା ଚୁଡ଼ା ଅଛି ହେଲେ ବତରେ ବି ନି, ଆଉ ତାପରେ ଟିକେ ଚାଉଲ ଚାଉଲ ଟାଇପ୍ର ହେଇଯିସି, ଟାଇଟ୍ ଟାଇଟ୍ ହେଇଯିସି, ତାକେ ଖାଇବା ଲାଗି ଭଲ୍ ନି ଲାଗେ। ଆଉ ଯେତେବେଲେ ବି ଆମେ ତାକେ ଧୋଇସୁଁ ନା, ହେଥିରେ ଟିକେ ବି ପାଣି ନି ରହିବାର କଥା। ପାଣି ଗୁଡ଼ାକ ମାନେ ଖାଲି ଆମେ ତାର ଉପରେ ଢାଲି ଦେବାର କଥା ଆଉ ସବୁ ପାଣି ଝରି ଯିବାର କଥା। ହେଲେ ନା ସେଟା ପରଫେକ୍ଟଲି ସଫ୍ଟ ବି ହେଇଯିସି ଆଉ ପୁରା ଖିଲା ଖିଲା ବନସି। ଚୁଡ଼ା ଧୋଇକିନା ଡ୍ରେନ୍ ହେବା ଲାଗି ରଖିଦେଇଛେ। ଏଇନେ ମୁଇଁ ଆଲୁ କାଟୁଛେ ଟ୍ରାଙ୍ଗଲ ସେପ୍ର। ମୋତେ ଆଲୁ ପକାଇଲେ ବି ଭଲ ଲାଗ୍ସି ପୋହାରେ, ବହୁତ ଜଣ ନି ପକାନ୍, ବାକି ମୋତେ ପର୍ସନାଲି ବହୁତ ପସନ୍ଦ। ସୋ ମୁଇଁ ଏନେ ଆଲୁ କାଟି ଦଉଛେ, ଅଦା କାଟିଦେବି, ତାପରେ ପିଆଜ ପତଲା ପତଲା କରିକିନା କାଟିକିନା ନେଇଯିବି, ଗ୍ରୀନ୍ ଚିଲି ନେଇଯିବି। ଏଇଟା ଗୋଟେ ବହୁତ ହି ସିମ୍ପଲ୍ ଆଉ କ୍ୱିକ୍ ରେସିପି ଏ, ବେଶୀ କିଛି ଇତା ଲାଗି ପ୍ରିପାରେସନ୍ କରବାର ଦରକାର ଇନ, ବହୁତ ହି ଜଲ୍ଦି ବନିଯିସି ଆଉ ବହୁତ ଟେଷ୍ଟି ବନସି। ତ ପୋହାର ପ୍ରିପାରେସନ୍ କରବାର ସାଙ୍ଗେ ସାଙ୍ଗେ ଇଆଡ଼େ ମୁଇଁ ସ୍ପ୍ରାଉଟ୍ସ ଫ୍ରାଏ ବି ବନଉଥିଲି। ଆକ୍ଚୁଆଲି 2-3 ଦିନ ହେଇଯାଇଥିଲା ନ ସ୍ପ୍ରାଉଟ୍ସକେ, କିନ୍ତୁ ମୁଇଁ ତାକେ ସାଲାଡ଼ ବନେଇକିନା ଖାଇ ନି ପାରୁଥିଲି। ହେନ୍ତେ ବି ମୋର୍ ଭଏସ୍ ଟିକେ ଖରାପ ଅଛେ, ତାପରେ ଫେର୍ ଅଡ଼ିସନ୍ ଆସୁଛେ, ତ ମୁଇଁ ଆଉ ତାକେ ରିସ୍କ ନେବାର୍ ଲାଗି ନି ଚାହୁଁଥାଇ ମୋର୍ ଭଏସ୍ ଉପରେ। କାହିଁକି ଯଦି ବି ମୁଇଁ ସାଲାଡ଼ ବନଉଛେ, ହେଥିରେ କାକୁଡ଼ି ପଡ଼ବା, ଟମାଟୋ ପଡ଼ବା, ଫେର୍ ମୁଇଁ ପିଜୁଳି ବି ପକେଇ ଦେସି, ତ ସେଗୁଡ଼ାକ ମୋର୍ ଭଏସ୍ ଲାଗି ଏବେ ଟିକେ ରିସ୍କି ହେବା, ସେଥିଲାଗି ମୁଇଁ ଖାଇ ନି ପାରବାର୍। ଦେନ୍ ଡେଲି ଡେଲି କିଛି ନା କିଛି ତ ବ୍ରେକଫାଷ୍ଟ ଆଇଟମ୍ ବନି ହିଁ ଯାଉଛେ ବୋଲେ ଏଇଟାକେ ଭୁଲି ହେଇଯାଉଥିଲା। ତ ମା କହିଲେ କି ଆଜି ତାକେ ଟିକେ ଫ୍ରାଏ କରିଦେ। ତ ମୁଇଁ ହେଥିରେ ଟିକେ ଜିରା, ପିଆଜ ଆଉ ଗ୍ରୀନ୍ ଚିଲି ଦେଇକିନା ତାକେ ଭାଜିଦେଲି। ତାରପରେ ଟିକେ ହାଲକା ପାଣି ଦେଇକିନା ଇଣ୍ଡକ୍ସନରେ ତାକେ ବସେଇଦେଲି, ଟିକେ ସିଝିଯିବା ବୋଲିକିନା। ଦେନ୍ ମୋର୍ ଯାହା ବାକି କଟାକଟି ଥିଲା ସେଗୁଡ଼ାକ ସାରିକିନା ପୋହା ବନାବାର ଷ୍ଟାର୍ଟ କଲି। କଢ଼େଇ ବସେଇ ଦେଇଛେଁ ଗ୍ୟାସ୍ରେ, ଟିକେ ଗରମ ହେଇଗଲା ପରେ କିଛି ରିଫାଇନ୍ ଅଏଲ୍ ନେଇଯାଉଛେଁ। ଦେନ୍ ଯେନ୍ ବାଦାମ ମଞ୍ଜି ଗୁଡ଼ାକ ଛଡ଼େଇକିନା ରଖିଥିଲି ତାକେ ଏଥିରେ ଦେଇଦେବି ଆଉ ପୁରା କ୍ରିସ୍ପି ହେବାର ତକ୍ ବଢ଼ିଆ ସେ ଫ୍ରାଏ କରିବି। ବାଦାମ ଯେତେବେଲେ ଫ୍ରାଏ ହେଇଯିବା ନା, ତ ଗୋଟେ ବହୁତ ସୁନ୍ଦର ଅରୋମା ଆଏସି ହେଥିରୁ, ତ ଜନା ପଡ଼ିଯିବା କି ଭାଜି ହେଇଯାଇଛେ ବୋଲିକିନା। ତାକେ ବ୍ଲାକ୍ କରବାର ନିନ, ଏକଦମ ସିମ୍ରେ ରଖିକିନା ଫ୍ଲେମ୍କେ ତାକେ ଟିକେ କ୍ରିସ୍ପି ହେବାର ତକ୍ ଫ୍ରାଏ କରବାର ଅଛେ। ମୁଇଁ ଇନେ ଆକ୍ଚୁଆଲି ଅଏଲ୍ରେ ଫ୍ରାଏ କରୁଛେ, ବଟ୍ ଡ୍ରାଏ ରୋଷ୍ଟ ବି କଲେ ଚଲବା। ତ ଏଟାକେ ଭାଜି ସାରିଲା ପରେ ମୁଇଁ ଗୋଟେ ଜାଗାରେ ବାହାର କରିଦେବି। ଆଉ ଇନେ ମୁଇଁ ଯେନ୍ ଅଏଲ୍ ନେଇଛେ ନା, ଏକା ସାଙ୍ଗେ ଅଏଲ୍ ନେଇଯାଇଛେ ଯେନ୍ଥିରେ ବାଦାମ ବି ଫ୍ରାଏ କରବି। ଦେନ୍ ବାଦାମ ଗୁଡ଼ା ବାହାର କରି ସାରିଲା ପରେ ହେଥିରେ ହିଁ ପିଆଜ ଫ୍ରାଏ କରବି। ଏତ୍କି ବେଲକେ 9:30 ହେଇଯାଇଥିଲା ନ, ପୋହା ବନବାର୍ ଲାଗି ଟିକେ ଟାଇମ୍ ଥିଲା ଆଉ ତ ମା'ଙ୍କେ ଭୋକ ଲାଗୁଥିଲା, ସେ ଗାଧେଇ ବି ସାରିଥିଲେ। ମୁଇଁ ତାଙ୍କର ସ୍ପ୍ରାଉଟ୍ସ ଫ୍ରାଏ ବନେଇ ଦେଇଥିଲି। ତ ସେ ଇନେ ତାୱା ବସେଇକିନା ତାଙ୍କର ଲାଗି ଦୁଇଟା ପ୍ୟାନକେକ୍।
ବନଉଛନ୍, ତାକେ ସେ ନେଇକିନା ପଲାବେ ଉପରକେ। ତାୱା ଗରମ ହେବାର୍ ଲାଗି ମୁଇଁ ରଖିଦେଇଥିଲି। ଇନେ ସେ ବନଉଛନ୍ ତାଙ୍କର ପ୍ୟାନକେକ୍ ଆଉ ମୁଇଁ ଇଆଡ଼େ ପୋହା ବନଉଛେଁ। ବାଦାମ ଗୁଡ଼ାକ ଫ୍ରାଏ ହେଇଯାଇଥିଲା, ତାକେ ବାହାର କରିଦେଲି କଢ଼େଇରୁ। ଦେନ୍ ସେଇ ତେଲରେ ମୁଇଁ ଟିକେ ଜିରା ଆଉ ଟିକେ ସୋରିଷ ପକେଇ ଦେଇଛେଁ, ତାକେ ଫୁଟବାର୍ ଲାଗି ଦେବି। ଫୁଟିଗଲା ପରେ ଗ୍ରୀନ୍ ଚିଲି ଆଉ ଅଦା ଦେଇ ଦଉଛେଁ। ଇଟାକେ ଟିକେ ଭଲସେ ଫ୍ରାଏ କରବି, ଅଦା ଟିକେ ଭାଜି ହେଇଯିବା, ଦେନ୍ ମୁଇଁ ହେଥିରେ ପିଆଜ ପକାବି। 2ରୁ 3 ମିନିଟ୍ ପିଆଜକେ ଟିକେ ଭଲସେ ଭାଜିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ସେଥିରେ ଯେନ୍ ଆଳୁ କାଟିକି ରଖିଛି ତାକେ ଦେଇଦେବି। ତାପରେ ଲୁଣ, ହଳଦୀ ଦେଇଦେବି ଆଉ ତାକେ କଭର୍ କରିକିନା ଟିକେ ସିଝବାର୍ ଲାଗି ଦେବି। ପିଆଜକେ ବେଶୀ ଗୋଲ୍ଡେନ୍ କରିକିନା ନି ଭାଜେ, କାଞ୍ଜିକି ଆଳୁକେ ବି ଫ୍ରାଏ କରବାର ଅଛେ। ତ ଆଲୁ ଫ୍ରାଏ ହେବାର ସାଙ୍ଗେ ସାଙ୍ଗେ ପିଆଜ ଭଲସେ ଫ୍ରାଏ ହେଇଯିବା। ଦେନ୍ ମୁଇଁ ସେଥିରେ ଟିକେ କରି ଲିଭ୍ସ ପକାବି, ତାପରେ ତାକେ ଟିକେ ଫ୍ରାଏ କରବି ଟିକେ କ୍ରିସ୍ପି ହେବାର ତକ୍। ତାରପରେ ଯେନ୍ ଚୁଡ଼ାକେ ମୁଇଁ ଧୋଇକିନା ରଖିଛେଁ, ତାକେ ଏଥିରେ ଦେଇକିନା ବଢ଼ିଆ ସେ ମିକ୍ସ କରିଦେବି ଆଉ ବସ୍ ମିନିଟେ 2 ମିନିଟ୍ ତାକେ ଟିକେ କୁକ୍ କଲା ପରେ ରେଡ଼ି ହେଇଯିବା ପୋହା। ଆଣ୍ଡ ଲାଷ୍ଟରେ ଯେନ୍ ବାଦାମ ଭାଜିକି ରଖିଥିଲି, ତାକେ ଏଥିରେ ଦେଇକିନା ମିକ୍ସ କରିଦେବି, ବସ୍ ହେଇଯିବା। ତ ଇନେ ମୋର୍ ବ୍ରେକଫାଷ୍ଟ ବନି ଯାଇଛେ। ମା'କେ ଦେଇ ଦଉଛେ ଆଗ ବାହାର କରିକିନା, ସେ ନେଇକିନା ଉପରକେ ଯିବେ, ବାପାଙ୍କର ପୂଜା ନିହା ସରେ। ତ ମୁଇଁ ମା'କେ ବ୍ରେକଫାଷ୍ଟ ଦେଇକିନା ବ୍ରସ୍ କରି ପକାଲି। ଦେନ୍ ଆସିଲି ମୋର୍ ନିଜର ବ୍ରେକଫାଷ୍ଟ କରବା ଲାଗି। ମତେ ବି ଭୋକ ଲାଗୁଥିଲା ନା, 10 ବାଜି ଯାଇଥିଲା ନ। ଆଜି ମୋର୍ ବ୍ରେକଫାଷ୍ଟରେ ଦୁଇ ଦୁଇଟା ଆଇଟମ୍ ଅଛି, ପୋହା ଆଉ ସ୍ପ୍ରାଉଟ୍ସ ଫ୍ରାଏ। ଆଜି ତ ପୋହା ଏକଦମ ସୁପର ଟେଷ୍ଟି ଲାଗୁଥିଲା, ଏକଦମ ମହାରାଷ୍ଟ୍ରିଆନ ଷ୍ଟାଇଲର, ପୁରା ଅଥେଣ୍ଟିକ୍ ବାଲା। ଆଗରୁ ନା ମୁଇଁ ଯେବେ ବି ପୋହା ବନଉଥିଲି ତ ସେଥିରେ ଟୋମାଟୋ ଆଡ଼୍ କରୁଥିଲି, କିନ୍ତୁ ନା ମରାଠୀ ମାନେ ଟୋମାଟୋ ଆଡ଼୍ ନି କରନ୍। ତ ମୁଇଁ ଯେତେବେଲେ ବି ସେନ୍ତା ବାଲା ଖାଇଛେ, ମାନେ ଅଥେଣ୍ଟିକ୍ ବାଲା ଖାଇଥିଲି, ତ ମୋର୍ ପୋହା ଆଉ ତାଙ୍କର ପୋହାର ଟେଷ୍ଟ ବହୁତ ଡିଫରେନ୍ସ ଆସୁଥିଲା। ସେଥିଲାଗି ମୁଁ ସବୁବେଳେ ଭାବୁଥିଲି କି ମୋର୍ ପୋହାଟା ହେନ୍ତା କାଁଜେ ନି ଲାଗେ। କିନ୍ତୁ ଆଜି ମୁଁ ଟିକେ ୟୁଟ୍ୟୁବ୍ ସର୍ଚ୍ଚ କଲି ଆଉ ଦେଖିଲି କି ସେମାନେ ଟୋମାଟୋ ଆଡ଼୍ ହିଁ ନି କରବାର୍। ତ ଭାବିଲି ଆଜି ମୁଇଁ ବି ବିନା ଟମାଟୋରେ ବନାସି। କିନ୍ତୁ ମୋର୍ ମାଇଣ୍ଡରେ ଗୋଟେ ଏନ୍ତା ରହିଯାଇଥିଲା କି ଟମାଟୋ ନି ପକାଇଲେ ସେଟା ନା ମାନେ ବହୁତ ଶୁଖା ଶୁଖା ହେଇଯିବା, ସଗି ନି ହୁଏ, ତାପରେ ଖାଇବାର୍ ଲାଗି ଏତେ ଭଲ୍ ନି ଲାଗେ। କିନ୍ତୁ ଟ୍ରଷ୍ଟ ମି, ୱିଦାଉଟ୍ ଟମାଟୋର ଏତ୍କି ବଢ଼ିଆ ଲାଗଲା, ମୁଇଁ ମାନେ ଖୁସ୍ ହେଇଗଲି କି ଚଲୋ ଯାହା ହଉ, ଫାଇନାଲି ମୋର୍ ଥିରେ ବି ସେଇ ଅଥେଣ୍ଟିକ୍ ବାଲା ଫ୍ଲେଭର ଆସିଲା କହିକିନା। ତ ନା କୁକିଂଟା ଗୋଟେ କିଛି ବହୁତ ବଡ଼ ରକେଟ୍ ସାଇନ୍ସ ନୁହେଁ, ବସ୍ କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ଥିସି, ଯେନ୍ଟାକି ତୁମେ ଯଦି ଏକ୍ଜାକ୍ଟଲି ଫଲୋ କରୁଛ ତ ତୁମର ଆଇଟମ୍ ବି ବିଲକୁଲ ହେନ୍ତା ବନବା ଯେନ୍ତା ଅରିଜିନାଲ ଟେଷ୍ଟ ଥିସି ତାର। ମୁଇଁ ବ୍ରେକଫାଷ୍ଟ କରୁ କରୁ ଯାଇକିନା ଶଙ୍ଖ ଫୁଙ୍କିଥିଲି। ଆକ୍ଚୁଆଲି ବାପାଙ୍କେ ଶଙ୍ଖ ଫୁଙ୍କି ନି ଆସବାର୍, ସେ କେବେ ବଜେଇନି, ତ ତାଙ୍କର ଦ୍ୱାରା ହବାର୍ ନି। ଆଉ ପ୍ରାୟ ଟାଇମ୍ ମା କରିଦେସନ୍, କିନ୍ତୁ ମା ଆଜି ଛାତ ଉପରେ ଥିଲେ ବେଲେ ମତେ ଡାକଲେ, ତ ମୁଇଁ ଯାଇକିନା ଫେର୍ ହାତ ମୁହଁ ଧୋଇକିନା ଫୁଙ୍କିଦେଲି। ଦେନ୍ ଆସିକିନା ଫେର୍ ମୋର୍ ବାକି ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲି। ତାପରେ ବାପାଙ୍କ ଲାଗି ବାହାର କରିଦେଲି ବ୍ରେକଫାଷ୍ଟ। ଆଉ ଇନେ ମୁଇଁ ଟିକେ ମୋର୍ ଲାଗି ଚାଉଳ ବତରେଇକିନା ରଖୁଛେଁ, ଆଜି ଶ୍ୟାମ୍ପୁ କରିବି, ତ ଏଇ ଚାଉଳ ବତରା ପାନିରେ ହିଁ ଶ୍ୟାମ୍ପୁ ଡାଇଲ୍ୟୁଟ୍ କରିକିନା ୟୁଜ୍ କରିବି। ମ୍ୟାକ୍ସିମମ୍ ଟାଇମ୍ ତ ମୋ ପାଖରେ ମାନେ ଟାଇମ୍ ହିଁ ନି ଥାଏ କି ମୁଇଁ ଚୁଟିର କିଛି କେୟାର କରିବି, କିଛି ସିରମ୍ ଲଗାବି, ଦେନ୍ ଶ୍ୟାମ୍ପୁ କରିବି। ବହୁତ ହି ହଡ଼ବଡ଼ିରେ ଶ୍ୟାମ୍ପୁ କରବାର୍ ଲାଗି ପଡ଼୍ସି, ତ ହେନ୍ତେ ହିଁ ଡ୍ରାଏ ହେୟାରରେ ଶ୍ୟାମ୍ପୁ କରିଦେସି। କିନ୍ତୁ ଆଜି ଟିକେ ଟାଇମ୍ ଥିଲା ବେଲେ ଭାବିଲି କି ଟିକେ କେୟାର କରିଦେସି, ହେନ୍ତେ ତ ଯାହା ହେୟାର ଫଲ୍ ହଉଛେ କାଣା ହିଁ ବତାବି। ତ ହେଥିଲାଗି ଟିକେ ଚାଉଳ ବତରେଇ ଦେଇଛେ। ଆଇନା ବସିକିନା ମୁଇଁ ଗୋଟେ ମୁଭି ଦେଖୁଥିଲି। ଆକ୍ଚୁଆଲି ଇ ମୁଭିଟା ନା ଲାଷ୍ଟ 4 ଡେଜ୍ରୁ ଟିକେ ଟିକେ କରିକିନା ମୁଇଁ ଦେଖୁଛେ, ମୋତେ ଟାଇମ୍ ନି ହେବାର୍ ପୁରା ବସିକିନା ଷ୍ଟାର୍ଟିଂରୁ ଏଣ୍ଡିଂ ଦେଖିବି ବୋଲିକିନା। ତ ଏବେ ଟିକେ ବସିଥିଲି ଆଉ ତାପରେ ଆଜି କିଛି ହେନ୍ତା ହଡ଼ବଡ଼ିରେ କାମ ବି ନିନ, ତ ଭାବିଲି କି ଟିକେ ଲଗେଇକିନା ଦେଖି ପକାସି, ଯେତ୍କି ବି ହେଇପାରବା ଟିକେ କମ୍ପ୍ଲିଟ୍ କରିଦେବି। ମୋତେ ସବୁ ଜିନିଷ କମ୍ପ୍ଲିଟ୍ କରବାର ବହୁତ ଚୁଲ୍ ଅଛେ। କେନ୍ସି ବି ଜିନିଷ ଯଦି ଅଧୁରା ରହିଯାଇଛେ ନା, ତ ମୋତେ ପୁରା ପାଗଲ ପାଗଲ ଲାଗୁଥିସି ତବ ତକ୍। ସେଥିଲାଗି ସ୍କିପ୍ କରି କରିକିନା ହଉ ପଛେ ତାକେ ମୁଇଁ କମ୍ପ୍ଲିଟ୍ କରିଦେଲି। ଦେନ୍ ଏବେ ମୁଇଁ ଟିକେ ହେୟାର ସିରମ୍ ବନଉଛେଁ। ବହୁତ ଦିନରୁ ଟ୍ରାଏ ନିହା କରେ। ମଝିରେ ଯେତେବେଲେ ନୂଆ ନୂଆ ଏଇଟା ଶିଖିଥିଲି, ତ ସବୁବେଲେ ଶ୍ୟାମ୍ପୁ କରବାର ଆଗରୁ ଏଟାକେ ୟୁଜ୍ କରୁଥିଲି, 2 ଆୱାର୍ସ ଲାଗି ହେୟାରରେ ଛାଡ଼ି ଦେଉଥିଲି, ଦେନ୍ ଶ୍ୟାମ୍ପୁ କରୁଥିଲି। ବହୁତ ବଢ଼ିଆ ରିଜଲ୍ଟ ମିଳୁଥିଲା ମୋତେ। କିନ୍ତୁ ମଝିରେ ଏନ୍ତା ହେଲା ଯେ ମୁଇଁ ପୁରା ଏତେ ହଡ଼ବଡ଼ିରେ ଶ୍ୟାମ୍ପୁ କଲି କି ମୋତେ ଟାଇମ୍ ହିଁ ନିଥିଲା 2 ଘଣ୍ଟା ଛାଡ଼ବା ଲାଗି ଆଉ ସିରମ୍ ବନାବା ଲାଗି। ତ ଆଜି ଭାବିଲି କି ଟିକେ ବନେଇ ପକାସି। ଆଫ୍ଟର ଅଲ୍ ସଣ୍ଡେ ଆଏ, ତ ଟିକେ ଏକ୍ସଟ୍ରା କେୟାର ଆଉ ଟିକେ ଏକ୍ସଟ୍ରା ଏଫର୍ଟସ୍ ଦେବାର ବନତା ହୈ, ରାଇଟ୍? ମୁଇଁ ଇନେ ସିରମ୍ ବସେଇଥିଲି, ଏବେ ତାକେ 10 ମିନିଟ୍ ଲାଗ୍ବା ବନବାର୍ ଲାଗି। ହେତ୍କି ଭିତରେ କିଛିଟା କାମ କରିଦେଲି ମୁଇଁ କିଚେନ୍ରେ। ତାପରେ ବାପା ମା ତାଙ୍କର ମାର୍କେଟ ଯିବା ଲାଗି ବାହାରିଲେ ବ୍ରେକଫାଷ୍ଟ ସାରିକିନା, ଆଉ ଇନେ ମୁଇଁ ପାଣି ବସେଇ ଦେଇଛେଁ ଭାତ ବନାବି ବୋଲିକିନା। ତାରପରେ ଗୋଟେ ମିକ୍ସଚର୍ ପ୍ୟାକେଟ୍ ଖୋଲିକିନା ଭରୁଛେଁ ଜାର୍ରେ। ଆଜି ଆକ୍ଚୁଆଲି ରାତିରେ ଗୋଟେ ସ୍ପେଶାଲ ଆଇଟମ୍ ବନବାର ଅଛି, ତ ଏଥିରେ ମିକ୍ସଚର୍ ୟୁଜ୍ ହେବା, ତ ଟିକେ ବାହାର କରିକିନା ରଖିଦଉଛେଁ ଏଥିରେ। ଏବେ ମୋର୍ ସିରମ୍ ବି ଟିକେ ନର୍ମାଲ ଟେମ୍ପରେଚର୍କେ ଆସିଗଲାନ, ତ ମୁଇଁ ତାକେ ଏବେ ନେଇକିନା ହେୟାରରେ ଲଗେଇଦେବି। ଜଷ୍ଟ ଲାଇକ୍ ଆମେ ଅଏଲିଂ କରସୁଁ ହେୟାରରେ, ବିଲକୁଲ ହେନ୍ତା ହିଁ ଟିକେ ଟିକେ ସିରମ୍ ନେଇକିନା ତାକେ ବଢ଼ିଆ ସେ ଫର୍ଷ୍ଟ ସ୍କାଲ୍ପରେ ଆପ୍ଲାଏ କରବି, ଗୋଟେ ଜେଣ୍ଟଲ୍ ମସାଜ ଦେବି ତାକେ। ଦେନ୍ ପୁରା ରୁଟ୍ରୁ ନେଇକିନା ହେୟାର ଲେନ୍ଥ ତକ୍ ତାକେ ଆପ୍ଲାଏ କରିଦେବି। ଦେନ୍ କ୍ଲଚିଂ କରିକିନା ତାକେ ଫର୍ 2 ଆୱାର୍ସ ଛାଡ଼ିଦେବି। ତାରପରେ ଯାଇକିନା ମୁଇଁ ସାମ୍ପୁ କରବି। ମୁଇଁ ଓନ୍ଲି ଇନେ 2 ଆୱାର୍ସ ଛାଡ଼ିଛେଁ, କିନ୍ତୁ ବେଶୀ ଟାଇମ୍ ବି ଛାଡ଼ି ହେସି। ଲାଇକ୍ ରାତିରେ ଲଗେଇଦେବ, ଓଭରନାଇଟ୍ ଛାଡ଼ିକିନା ସକାଳେ ସାମ୍ପୁ କରବ ହେଲେ ବି ଭଲ୍ ହେ, ବେଶୀ ବଢ଼ିଆ ବେନିଫିଟ୍ ମିଲବା। କିନ୍ତୁ ୱିଣ୍ଟର ହେ, ତାପରେ ଫିର୍ ରାତିରେ ମୁଇଁ ଗୋଟେ ପାଣି ପାଣି ସିରମ୍କେ ଲଗାବି, ଚୁଟିରେ ଉଦା ଉଦା ରହିବା, ଫିର୍ ଶୁଇବି ହେନ୍ତିରେ ଦେହ ବି ଖରାପ ହେଇଯିବା। ତାପରେ କାହାକେ ବି ଇଚ୍ଛା ଲାଗ୍ବା ଥଣ୍ଡା ଥଣ୍ଡା ଉଦା ଉଦା ହେବାର୍ ଲାଗି ରାତିରେ। ହେଥିଲାଗି ମୁଇଁ ଆଉ ରାତିରେ ନି ଲଗାଲି, ମର୍ଣ୍ଣିଂରେ ହିଁ ଲଗେଇ ଦଉଛେଁ। 2-3 ଘଣ୍ଟାରୁ ଅଧିକା ବି ଛାଡ଼ି ହେସି, କିନ୍ତୁ ମୋର୍ ସବୁ କାମ ସାରୁ ସାରୁ 10 ବାଜି ଯାଇଥିଲା। ଦେନ୍ ମୁଇଁ ସିରମ୍ ବନାଲି, ବ୍ରେକଫାଷ୍ଟ କଲି, ତ ହେତ୍କି ବେଲେ ତକ୍ 11 ବାଜି ଯାଇଥିଲା। ଆଉ ତାପରେ 11 ବଜେ ଲଗାବି ବେଲେ ଫିର୍ ମୁଇଁ ମାତ୍ର 2 ଘଣ୍ଟା ହିଁ ରଖିପାରବି, କାଏଁଯେ କି 2 ବଜେ ଆଗରୁ ତ ଗାଧବାର୍ ଲାଗି ପଡ଼ବା। ସୋ ଚଲବା, 2 ଘଣ୍ଟା ରଖିଲେ ବି ତାର ବେନିଫିଟ୍ ମତେ ମିଲିଯିବା। ଆଉ ଇ ସିରମ୍ଟା ବହୁତ ହି ବଢ଼ିଆ ସିରମ୍ ହେ, ଯେନ୍ମାନଙ୍କର ବି ହେୟାର ଫଲ୍ ହଉଛେ ସେମାନଙ୍କର ଲାଗି ବହୁତ ହି କଣ୍ଟ୍ରୋଲ କରିଦେସି ହେୟାର ଫଲ୍କେ, ହେୟାର ଗ୍ରୋଥ୍ ବି କରାସି, ଡେନ୍ସିଟି ବଢ଼ସି, ତାର ସାଙ୍ଗେ ସାଙ୍ଗେ ହେୟାର ସାଇନ୍ ବି କରସି ଆଉ ଗୋଟେ ବହୁତ ସୁନ୍ଦର କଲର୍ ବି ଆସିଯିସି। ତ ଇ ସବୁ ଭିତରେ ଭାତ ହେଇଯାଇଥିଲା, ତାକେ ଉତରେଇକିନା ମୁଇଁ ଇନେ ଡାଲି ବସେଇ ଦେଇଥିଲି। କିନ୍ତୁ ଦେଖୁନ୍, ସିରମ୍ ଲଗେଇକିନା ଆସିଲା ବେଲକେ କାଣା ହେଇଛେ ଡେକ୍ଚିର ଅବସ୍ଥା। ଦିନେ ଦିନେ ଏତେ ଟାଇମ୍ ଲାଗ୍ସି କି ମୁଇଁ ଠିଆ ହେଇକିନା ଥକି ଯିସି, ଡାଲି ବନେନି। ଆଉ ଆଜି ଓନ୍ଲି 15 ମିନିଟ୍ରେ କାଣା ହେଇଛେ ଅବସ୍ଥା ଦେଖୁନ୍, ମାନେ କି ସେ ଡାଲି ବି ମତେ ହଇରାଣ କରବାର୍ନୁ ପଛଘୁଞ୍ଚା ନି ଦେବାର୍। ପୁରା ଡେକ୍ଚି ସାରା ବାହାରିକି ସବୁଆଡ଼େ ପୁରା ଉପଲିକିନା କେନ୍ତା ହେଇଛେ, ଏବେ ଏଟାକେ ମାଜଲା ବେଲକେ ମୋର୍ ବ୍ୟାଣ୍ଡ ବାଜିଯିବା। ମୁଇଁ ଆଜି ମନେ ମନେ ଭାବୁଥିଲି କି ଡାଲି ବନବାର ଭିତରେ ମୁଇଁ ସିରମ୍ ଲଗେଇକିନା ଭିଡ଼ିଓ ବି ଏଡିଟ୍ କରି ପକାବି, କିନ୍ତୁ ଖାଲି ସିରମ୍ ଲଗାବାର ଭିତରେ ହିଁ ଏନ୍ତା ସତ୍ୟାନାଶ ହେଇଯାଇଥିଲା। ତ ଆସିକିନା ଫେର୍ ଡେକ୍ଚିରୁ ବାହାର କରିକିନା ସସ୍ପେନ୍ ଡାଲିକେ ସିଫ୍ଟ କଲି, ଡେକ୍ଚିକେ ପାଣି ଦେଇକିନା ବତରେଇ ଦେଲି ଆଉ ଡାଲି ଛୁଙ୍କି ଦେଲି। ଦେନ୍ ମୁଇଁ ଆସିଲି ରୁମ୍କେ। ମୋର୍ ଅଲମିରା ନା ବହୁତ ଦିନରୁ ପୁରା ଏକଦମ ମିସମ୍ୟାନେଜ୍ ହେଇକିନା ଅଛେ, ପୁରା ମେସି ହେଇଯାଇଛେ। ଆକ୍ଚୁଆଲି ମତେ ଟାଇମ୍ ତ ବିଲକୁଲ ବି ନି ହବାର୍। ତ ଯାହା ବି କପଡ଼ା ଶୁଖେଇକିନା ଆନସନ୍, ମା ତାକେ ଫୋଲ୍ଡ କରିକିନା ମନ ଇଚ୍ଛା ଯେନେ ପାରସନ୍ ସେନେ ରଖିଦେଇଥିସନ୍। ଆଉ ମୁଇଁ ବି ପୁରା ୱିକ୍ ସାରା ଏତ୍କି ବିଜି ଥିସି କି ମତେ ବିଲକୁଲ ଟାଇମ୍ ନି ମିଲେ କି କେତେବେଲେ ଗୋଟେ ମୁଇଁ ତାକେ ଆରେଞ୍ଜ କରିପାରବି। ତ ଭାବଲି କି ଆଜି ତ ବାପା ମା ମାର୍କେଟ ବି ଯାଇଛନ୍, ଏବେ ମୋର୍ ଭାତ ଡାଲି ବି ବନେଇ ଯାଇଛେ, ଭିଡ଼ିଓ ବି ଏଡିଟ୍ କରି ସାରି ଦେଇଛେଁ, ତାପରେ ଗାଧି ବି ନି ପାରେ ଏବେ, ଯେହେତୁ ସିରମ୍ ଲଗେଇଛେଁ, 2 ଘଣ୍ଟା ଛାଡ଼ବା ଲାଗି ପଡ଼ବା। ତ ମୋ ପାଖେ ଟିକେ ଟାଇମ୍ ଥିଲା, ଭାବଲି ହେତ୍କି ଭିତରେ ଟିକେ ମୋର୍ ଆଲମାରିକେ ସେଟ୍ କରିଦେସି। ଯଦି ଆଜି ନି କରୁଛେଁ, ଦେନ୍ ଅଗେନ୍ ପୁରା ୱାନ୍ ୱିକ୍ ତକ୍ ମତେ ଆଉ ଟାଇମ୍ ନି ମିଲେ, ମୁଇଁ କରି ନି ପାରେ ତାକେ। ତାପରେ ମୁଇଁ କିଛି ବୁଝି ବି ନି ପାରବାର୍ କେନେ କାଣା ଅଛେ, ମତେ କିଛି ଦିଶବାର୍ ନି, କିଛି ମିଲବାର୍ ନି, ମୁଇଁ କିଛି ଜାନି ନି ପାରବାର୍। ପାଗଲ ପାଗଲ ଲାଗୁଛେ ମତେ ମୋର୍ ଆଲମିରା ଦେଖଲା ବେଲକେ। ମୁଇଁ ନିଜେ ହିଁ ମୋର୍ ଆଲମିରାକେ ଚିହ୍ନି ନି ପାରବାର୍ କି କେନ୍ ଜାଗାରେ ମତେ କାଣା ମିଲବା, ପୁରା ଏତ୍କି ମେସି ହେଇଯାଇଛେ। ତ ହେଥିଲାଗି ଟିକେ ଆରେଞ୍ଜ କରିଦେଲି ତାକେ ସବୁ। ଆଣ୍ଡ ଆରେଞ୍ଜ କଲା ବେଲକେ କିଛିଟା ଜ୍ୟାକେଟ୍, କିଛିଟା କପଡ଼ା ମତେ ଏନ୍ତା ଦିଶଲା ଯେନ୍ଟା ମତେ ସଫା କରବାର ଥିଲା, କିନ୍ତୁ ମୁଇଁ ତାକେ ପିନ୍ଧିକିନା ଭୁଲରେ ରଖିଦେଇଥିଲି ଫେର୍ ଆଲମିରାରେ। ତ ସବୁ ଗୁଡ଼ାକ ବାହାର କରିଦେଇକିନା ନେଇ ଆସିଲି ବାଥରୁମ୍କେ। ସ୍ୱେଟର ଗୁଡ଼ାକ ଅଲଗା ଇଜିରେ ବତରେଇ ଦେଲି, ତାପରେ ନର୍ମାଲ ଡ୍ରେସ୍ ଗୁଡ଼ାକ ଅଲଗା ସର୍ଫରେ ବତରେଇ ଦେଲି। ଏନ୍ତା କରିକିନା ପୁରା ଅଢ଼େଇ ବାଲ୍ଟି କପଡ଼ା ହେଲା, ସବୁ ଗୁଡ଼ା ବତରେଇ ବୁତରାକିନା ରଖିଦେଲି। ବାପାଙ୍କ ଜ୍ୟାକେଟ୍, ମାଆଙ୍କ ଡ୍ରେସ୍, ଆଉ ଏବେ ମୁଇଁ ସଫା କରୁଛେଁ ବେଲେ ସମସ୍ତଙ୍କର କିଛି ନା କିଛି ତ ବାହାରବା ହିଁ। ତାପରେ ଆଜି ଯାହା କିଛି ବି ଥିଲା ନା, ସେଗୁଡ଼ାକ କେନ୍ସିଟା ବି ମେସିନ୍ରେ ପକାବାର ବାଲା ନି ଥାଇ, ସବୁ ଗୁଡ଼ାକ ମାନେ ବହୁତ ଡେଲିକେଟ୍ ୱେରେ ହାତରେ ସଫା କରବାର ଲାଗି ଥିଲା। ତ ମା ମାନେ ମନା କଲେ ଷ୍ଟ୍ରିକ୍ଟଲି କି ମେସିନ୍ରେ ନି ପକାବୁ। ତ ଫିର୍ ମୁଇଁ ତାକେ ହାତରେ ବତରାଲି, କିନ୍ତୁ ମତେ ହାତେ କପଡ଼ା କାଚବାର ଲାଗି ବହୁତ ଦୁଃଖ ଲାଗ୍ସି। ଇଜିଲି ମୁଇଁ କନଭିନ୍ସ ନି ହୁଏ ହାତେ କାଚବାର ଲାଗି, ପ୍ରାୟତଃ ସବୁକେ ମେସିନ୍ରେ ପକେଇ ଦେସି, କିନ୍ତୁ ଏଗୁଡ଼ାକ ଟିକେ ଭଲ୍ କପଡ଼ା ଗୁଡ଼ାକ ଏ। ତାପରେ ଫିର୍ ସ୍ୱେଟର ଗୁଡ଼ାକ ମେସିନ୍ରେ ପକେଇଦେଲେ ପୁରା ବର୍ବାଦ ହେଇଯିବା। ସୋ ବାଧ୍ୟ ହେଇକିନା ବାଲ୍ଟିରେ ବତରାଲି ଆଉ ତାକେ ଫିର୍ ମୁଇଁ ହାତରେ ହିଁ କାଚବି ବହୁତ ପ୍ୟାର ସେ। ଫ୍ୟାନ୍ସି ଡ୍ରେସ୍ ଗୁଡ଼ାକ ଆଏ, ତାପରେ ଫିର୍ ସ୍ୱେଟର, ତ ଟିକେ ତାକେ ପ୍ୟାର ସେ ହିଁ ବହୁତ କେୟାରଫୁଲି କରବାର୍ ଲାଗି ପଡ଼ବା। କପଡ଼ା ବତରେଇକିନା ମୁଇଁ ଟିକେ ଭିଡ଼ିଓ ଏଡିଟିଂ କଲି। ବାପା ମା ବି ତବ ତକ୍ ଆସି ଯାଇଥିଲେ, ଭାତ ଡାଲି ବନି ଯାଇଥିଲା, ମୁଁ ଡାଲି ଛୁଙ୍କିକିନା ରଖିଦେଇଥିଲି। ତ ଆଉ କିଛି କାମ ନି ଥାଇ, ତ ମା କହିଲେ ଯେ ଏତ୍କି ସାରା କପଡ଼ା ବତରା ହେଇଛେ, ଇଆଡ଼େ ଫେର୍ 1:30 ବାଜଲାନ, ତ ତୁଇ କେତେବେଳେ କାଚବୁ, କେତେବେଳେ ଖାନା ବନାବୁ? ଫେର୍ ମତେ ସାମ୍ପୁ କରିକିନା ଗାଧବାର ଥିଲା। ତ କହିଲେ କି ସେ ଆଜି ଲଞ୍ଚ ବନେଇଦେବେ, ମୁଇଁ ଯାଇକିନା କପଡ଼ା କାଚିକିନା ଗାଧି ପକାସି। ସୋ ମା ତାଙ୍କର କଟାକୁଟି କରିକିନା ଲଞ୍ଚ ବନାଲେ ଆଉ ମୁଇଁ ଟିକେ ଭିଡ଼ିଓ ଏଡିଟ୍ କଲି। ଦେନ୍ ଆସିକିନା ମୁଇଁ କପଡ଼ା ସବୁ କାଚିଲି। ମୋର୍ ପୁରା ଅଣ୍ଟା ବେଣ୍ଡ ହେଇଗଲା ଏତେ ସାରା କପଡ଼ା କାଚିକି ଧୋଇବାରେ। ଉପର ସେ ସ୍ୱେଟର ଗୁଡ଼ା ଗୁଟେ ଗୁଟେ ଧୋଇବା ଲାଗି 8-10 ବାଲ୍ଟି ଦରକାର, ମେସିନ୍ରେ ତ ପକେଇ ନି ପାରେ। 2 ମିନିଟ୍ ଲାଗି ଭାବିଥିଲି କି ଖାଲି ଧୋଇବାର ଲାଗି ମେସିନ୍ରେ ପକେଇ ଦେସି, ଫେର୍ କହିଲି କିଏ ମୋର୍ ଗାଲି ଶୁନବା ବେକାରରେ, ତ ମୁଡ୍ ଖରାପ କରବା ନିନ। ମୋର୍ ହାତେ ଧୋଇଲି ପୁରା ଗଦେ କପଡ଼ା, ଅଢ଼େଇ ବାଲ୍ଟି କପଡ଼ା ହାତରେ ପାଣି ଭରି ଭରିକିନା ତାକେ ଧୋଇ ଧୋଇକିନା ଗୋଟେ ଗୋଟେକେ ଏକ ତ ଫାଷ୍ଟ କାଚ, ତାପରେ ଫିର୍ ଧୁଅ, ମୋର୍ ଅବସ୍ଥା ଖରାପ ହେଇଗଲା, ପୁରା ଟେଢ଼ା ହେଇଯାଇଥିଲା ମୋର୍ ଅଣ୍ଟା, ସିଧା ବି ନି ପାରୁଥିଲି କପଡ଼ା କାଚି ସାରିଲା ପରେ। ତ ମୁଇଁ ଭାବି ପକାଲି କି ଯଦି ଏବେରୁ ମୋର୍ ଏନ୍ତା ଅବସ୍ଥା ହଉଛେ, ତ ମୁଇଁ ବୁଢ଼ୀ ହେଇଗଲା ବେଲକେ କାଣା କରବି ମୁଇଁ, ମୋର୍ କାଣା ହାଲତ ହବା ଏତେବେଲେ। ମା ଇନେ ବସିକିନା ସବୁ ପରିବା ଗୁଡ଼ା ଗୋଟେ ଗୋଟେ ବାହାର କରୁଛନ୍ ଆଉ ମତେ ବତଉଛନ୍, ଇଟା ଆନଲି, ସେଟା ଆନଲି ବୋଲିକିନା। ହେନ୍ତେ ବି ମାର୍କେଟ ଯେନ୍ ଦିନ ହେସି ଆମର୍, ସେଦିନ ମୋର୍ ବି କିଛିଟା ମୋର୍ ପର୍ସନାଲ୍ ଫେଭରେଟ୍ ଜିନିଷ୍ର ଡିମାଣ୍ଡ ଥିସି, ଆଣିଦେବ ବୋଲିକିନା। ତ କେନ୍ଟା ମିଲଲା, କେନ୍ଟା ନି ମିଲଲା, ସେ ମତେ ସବୁ ବତଉଥିଲେ, ଏଇନେ ଦେଖଉଥିଲେ ସବୁ ଜିନିଷ। ଏଇନେ ଦେଖୁନ୍, ମୋର୍ ଫେଭରେଟ୍ ଜିନିଷ୍ ସାରୁ, ମତେ ବହୁତ ପସନ୍ଦ ସାରୁ। ତ ପୁରା ବହୁତ ସାରା ସାରୁ ବି ନେଇକିନା ଆସିଥିଲେ। ଆଉ ଆଜି ଆସିଥିଲା ଆମ ଘରକେ ବାତାପି। ମୁଇଁ ମୋର୍ ଲାଇଫ୍ରେ କେବେ ନି ଖାଇ, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ତାପରେ ମୁଇଁ ଗାଧିକିନା ପଲେଇ ଆସିଥିଲି। ଆଉ ଲଞ୍ଚରେ ବନିଥିଲା ଆଜି ଆମର ମାଖନ ଫୁଲର ଚୁଡ଼ଚୁଡ଼ା, ପିଆଜ ସଣ୍ଢାର ଶାଗ, ସାଲାଡ ଆଉ ଭାତ ଡାଲି। ତ ବସ୍ ମୁଇଁ ଗାଧିକିନା ଆସିକିନା ଲଞ୍ଚ କଲି। ତବ ତକ ବାପା ଖାଇସାରିଥିଲେ, ସେ ତାଙ୍କର ଯାଇକିନା ଶୋଇ ପଡ଼ିଥିଲେ। ଆଉ ମା ତାଙ୍କର ଲଞ୍ଚ ନେଇକିନା ଉପରକେ ପଲେଇଥିଲେ ଖରାରେ ଖାଇବେ ବୋଲିକିନା। ତ ମୁଇଁ ମୋର୍ ବସିକିନା ଏକଲା ମୁଭି ଦେଖି ଦେଖିକିନା ଲଞ୍ଚ କମ୍ପ୍ଲିଟ୍ କଲି। ଆଉ ଆଜି ତ ମୋର୍ ସବୁନୁ ବେଶୀ ଲେଟ୍ ହେଇଥିଲା। ନର୍ମାଲି ମୋର୍ ସଣ୍ଡେ ଦିନ ଟିକେ ଲେଟ୍ ହେଇଯିସି, ଲଞ୍ଚ କରୁ କରୁ 3 ବାଜିଯିସି, କିନ୍ତୁ ଆଜି ମୁଇଁ ପୁରା 3:45ରେ ଲଞ୍ଚ କରୁଥିଲି। ଆଉ ମୋର୍ ଖାନା ସରିଲା ବେଲକେ ହେଇଗଲାନ 4:14। ଆଉ ଫେର୍ ମୋର୍ 4:30ରେ ମ୍ୟୁଜିକ୍ କ୍ଲାସ୍ ଥିଲା। ମୁଇଁ ତ ବହୁତ ହଡ଼ବଡ଼େଇ ଗଲି କେନ୍ତା କାଣା କରବି ବୋଲିକିନା। ହେତ୍କି ବେଲେ ତକ୍ ମୋର୍ ଚୁଟି ବି ନି ଶୁଖିଥାଇ, ମୁଁ ଚୁଟି ହେନ୍ତେ ହିଁ ବାନ୍ଧିକିନା ହିଁ ରଖିଦେଇଥିଲି ଖାଇଲା ବେଲେ ଡିଷ୍ଟର୍ବ ହେବା ବୋଲିକିନା। ତ ଫିର୍ ଭାବଲି କି 5 ବଜେ ଆଜି କ୍ଲାସ୍ ଯିବି। That two sir ଆଜି ଡାକିଥିଲେ କି ଆମର ସୁନ୍ଦରଗଡ଼ ଯେନ୍ ମହୋତ୍ସବ ହେବା, ହେତାର୍ ଲାଗି କିଛିଟା ରିହର୍ସାଲ୍ କରବା ଲାଗି ଆଜି କେହି ଆସବେ ଆମର୍ କ୍ଲାସ୍କେ, ତ ସମସ୍ତେ ଯେନ୍ତା ବି କରିକିନା ଆସବ ବୋଲିକିନା। କ୍ଲାସ୍ର ଟାଇମ୍ ହେଇଯାଇଥିଲା ନ, ମୋତେ ବହୁତ ୱରିଡ୍ ଲାଗୁଥିଲା କେନ୍ତା କରିପାରବି, ମୁଇଁ ପହଞ୍ଚି ପାରବି କି ନାଇଁ ଅନ୍ ଟାଇମ୍। ଆଉ ମୋତେ ନା ଡିଲେ କରବା ଲାଗି ବିଲକୁଲ ବି ପସନ୍ଦ ନାହିଁ, କିନ୍ତୁ ଇଆଡ଼େ ମୋର୍ କାମ ବି ନି ସରିଥିଲା। ତ ଭାବଲି ଚલો 5 ବଜେ ଯିବି, ତବ ତକ୍ ମୋର୍ ଟିକେ କିଛି କାମ ବି ସରିଯିବା ଆଉ ଚୁଟି ବି ଟିକେ ଶୁଖିଯିବା। ତ ଆସିଲି କିଚେନ୍କେ, ବାସନ ବହୁତ ସାରା ପଡ଼ିଥିଲା, ବ୍ରେକଫାଷ୍ଟର ବି ଲଞ୍ଚର ବି, ସେଗୁଡ଼ାକ ମାଜବାର ବି ଥିଲା। ତାପରେ ଫିର୍ ରାତିରେ ମୋତେ ଯେନ୍ ଆଇଟମ୍ ବନାବାର ଅଛେ, ତାର୍ ଲାଗି ମୋତେ ପ୍ରିପାରେସନ୍ ଏବେନୁ କରବାର୍ ଲାଗି ପଡ଼ବା। ତ ମୁଇଁ ଇନେ ଛୋଲେ ଆଉ ଆଲୁକେ ଏକା ସାଙ୍ଗେ ଲୁଣ ହଳଦୀ ଦେଇକିନା ସିଝାବାର୍ ଲାଗି ବସେଇଦେଲି। ଆଜି ମୁଇଁ ଛୋଲେର ଚାଟ୍ ବନାବି ଆଉ ଆଲୁ ଟିକ୍କି ବନାବି, ମାନେ ଟିକ୍କି ଚାଟ୍ ବନାବି। ତ ତାର୍ ଲାଗି ନା ଆଲୁଟା ଫ୍ରିଜ୍ରେ ଥିବାର କଥା, ଥଣ୍ଡା ହେଇଥିବାର କଥା, ସେଥିଲାଗି ମୁଇଁ ଏବେଠୁ ବସେଇ ଦଉଛେଁ। 5 ତ ବାଜିଯିବା ହେନ୍ତେ ବି। ତ ମୁଇଁ ଆସିଲା ବେଲକେ 7 ବଜେ ତକ୍ ଆଲୁ ବି ଥଣ୍ଡା ହେଇଯାଇଥିବା, ଛୋଲେ ବି ସିଝିକିନା ଥିବା ବେଲେ ଆସିଲେ ବସ୍ ଖାଲି ଫଟାଫଟ ସେ ଚାଟ୍ ପ୍ରିପାରେସନ୍ କରିକିନା ମୁଇଁ ଖାଇବା ଲାଗି ଦେଇପାରିବି 8 ବଜେ ଭିତରେ। ହେଥିଲାଗି ମୁଇଁ ଇନେ ବସେଇଦେଲି। ଦେନ୍ ଟିକେ ବାସନ ମାଜଲି, ସ୍ଲାବ୍ ଗୁଡ଼ାକ ପୁଛିଦେଲି। ଗୁଟେ ବି ସେକେଣ୍ଡ ଆଜି ମୋତେ ରେଷ୍ଟ କରବା ଲାଗି ଟାଇମ୍ ନି ମିଲଲା, ସଣ୍ଡେ ହେଇକିନା ବି। ମୁଇଁ ଯେତେବେଲୁ ଉଠିଛେଁ, 8 ବଜେ ଉଠିଛେଁ, ସେତ୍କି ବେଲରୁ ଏବେ ତକ୍ ମୋତେ ଏକ ସେକେଣ୍ଡ ଫୁର୍ସତ ନିହା ମିଲେ ବସବା ଲାଗି ୟା ଟିକେ ଫୋନ୍ ଦେଖବା ଲାଗି। ନର୍ମାଲ ୱିକ୍ ଡେଜ୍ରେ ତ ଗୋଟେ ପ୍ରକାରର ଥିସି, କିନ୍ତୁ ସଣ୍ଡେ ଦିନ ଭଗବାନ ହେଟା ଗୋଟେ ହଲିଡେ ଆଏ, କିନ୍ତୁ ମୋର୍ ହେଇ ଦିନ ସବୁନୁ ବେଶୀ କାମ ଥିସି। ବାସନ ଧୋଇଲା ବେଲେ ସିଙ୍କ ସାଇଡ୍ର ୱାଲ୍ ଗୁଡ଼ାକ ମୋତେ ଟିକେ ମଇଲା ମଇଲା ଲାଗଲା ବେଲେ ହେଗୁଡ଼ାକ ଟିକେ ସଫା କରିଦେଲି। ଦେନ୍ ଟିକେ ଗ୍ୟାସ୍ ପୋଛି ଦେଇଥିଲି। ମା ମୋତେ ଆକ୍ଚୁଆଲି 2-3 ଦିନରୁ କହୁଥିଲେ ବର୍ଣ୍ଣର ଗୁଡ଼ାକ ଟିକେ ବ୍ଲାକ୍ କଲର୍ ହେଇଯାଇଥିଲା ନ, ତାକେ ସଫା କରବା ଲାଗି। ତ ଗୋଟେ ସ୍କ୍ରବରରେ ତାକେ ରଗଡ଼ିକିନା ସଫା କରଲି। ତାପରେ ଇଆଡ଼େ ଛୋଲେ ବି ବନି ଯାଇଥିଲା, ତାକେ ଉତରିକିନା ରଖିଦେଲି ଥଣ୍ଡା ହେବା ଲାଗି। ତାରପରେ ଯେନ୍ ଧରା କପଡ଼ା ଗୁଡ଼ାକ ଥିସି ନା, ଯେନ୍ଥିରେ ରୁଟି ସେକା ହେସି ୟା ଫିର୍ ଡେକ୍ଚି କଢ଼େଇ ଉତରା ହେସି, ହେଗୁଡ଼ାକ ଟିକେ ମଇଲା ହେଇଯାଇଥିଲା ନ, ତ ତାକେ ଟିକେ ପାଣି ଗରମ କରିକିନା ଏଥିରେ ସର୍ଫ ଦେଇକିନା ବତୁରେଇକିନା ରଖିଦେଲି, ତାକି ରାତିରେ ଆସିଲା ବେଲେ ତକ୍ ବଢ଼ିଆ ସେ ବତୁରି ଯାଇଥିବା ବେଲେ ତାକେ ଧୋଇକିନା ମୁଇଁ ଶୁଖେଇଦେବି, ତ ଫିର୍ କାଲି ସକାଲେ ୟୁଜ୍ କରିହେବା। ବଟ୍ ଏତ୍କି ବେଲ୍ ତକ୍ 5 ଅଲରେଡ଼ି ବାଜି ଯାଇଥିଲା ନ, କ୍ଲାସ୍ରୁ ମୋତେ କଲ୍ ଆସି ଯାଇଥିଲା ନ କେତେବେଲେ ପହଞ୍ଚୁଛ ବୋଲିକିନା। ମୁଇଁ ତ ପୁରା ହଡ଼ବଡ଼େଇ ଗଲି ବେଲେ ନା ହେତ୍କି ବେଲେ ମୋତେ ଫେର୍ ମନେ ପଡ଼ଲା କି ମୁଇଁ ଚୁଟି ଏବେ ତକ୍ ଶୁଖାଏନି। ତ ଫେର୍ ମୁଇଁ ଚୁଟିକେ ଖୋଲିଦେଲି, ଟିକେ ଏନ୍ତା ଓପନ୍ କରିଦେଲି ଏୟାର ଡ୍ରାଏ ହେବା କହିକିନା। ଆଉ ଇଆଡ଼େ କପଡ଼ା ଗୁଡ଼ାକ ସବୁ ବତୁରେଇକିନା ରଖିଦେଲି। ଦେନ୍ ଟିକେ ଚା ବସାଲି, କ୍ଲାସ୍କେ ଚା ନେଇକିନା ଯିବି ବୋଲିକିନା। ଏଇଟା ଗୋଟେ ହ୍ୟାବିଟ୍ ହେଇଯାଇଛେ ମୋର୍, ମୁଇଁ ଯେତେବେଲେ ବି କ୍ଲାସ୍ ଯିସି ମୋଷ୍ଟଲି ଟ୍ରାଏ କରସି କି ମୁଇଁ ଚା ନେଇକିନା ଯାଏ କହିକିନା। ତ ଟିକେ ଚା ବସେଇଦେଲି ଆଉ ସେଟା ବନଲା ଭିତରେ ମୁଇଁ ଯାଇକିନା ରେଡ଼ି ହେଇକିନା ପଲେଇ ଆସିଲି। ଚୁଟି ଏବେ ତକ୍ ବି ମୋର୍ ଶୁଖି ନି ଥାଇ। ବାକି ଯାହା ବି ହଉ କ୍ଲାସ୍ ତ ମୁଇଁ ଯିବି, ଚୁଟି ଚାହେ ଶୁଖୁ ନି ଶୁଖୁ, ଉଦା ଥିଲେ ବି ମୁଇଁ ଯିବି। ତ ଏନେ ଚା ବନି ଯାଇଥିଲା, ମୁଇଁ ରେଡ଼ି ହେଇକିନା ଆସିଗଲି, ତାକେ ଛାଣିକିନା ଥର୍ମୋଫ୍ଲାକ୍ସରେ ଭରିଦେଲି। ଦେନ୍ ସଙ୍ଗ ପ୍ରାକ୍ଟିସ୍ କରି କରିକିନା ମୁଇଁ ଟିକେ ଲିପଷ୍ଟିକ୍, ପାଉଡର ଆଉ ପରଫ୍ୟୁମ୍ ଲଗେଇକିନା ରେଡ଼ି ହେଇଗଲି ଯିବା ଲାଗି ବିଭାପା। ଦିନ ସାରା ତ ମୋତେ ଗାଇବା ଲାଗି ଟାଇମ୍ ହିଁ ନି ମିଲେ, ନା ହିଁ ମୁଡ୍ ଥିସି। ତ କ୍ଲାସ୍ ଯିବାର ଆଗରୁ ମୁଇଁ ଟିକେ ଏନ୍ତା ଗୁନଗୁନେଇ ପକାସି, ଲାଇକ୍ ମୁଇଁ ଗୋଟେ ବହୁତ ବଡ଼ ସିଙ୍ଗର ହେ। ଆଉ ଏନ୍ତେ ଓନ୍ଲି 2 ମିନିଟ୍ର ରିୟାଜ କରିକିନା ଯେନ୍ତାକି ମୁଇଁ ବହୁତ ବଢ଼ିଆ ଗାଇ ପକାବି। ତ ମୁଇଁ କ୍ଲାସ୍ରେ ପହଞ୍ଚିଲା ବେଲକେ ସମସ୍ତେ ଆସି ଯାଇଥିଲେ ନା, ରିଦମିଷ୍ଟ ମ୍ୟାମ୍ ଆଉ ସାର୍, ତାପରେ ସବୁ ଷ୍ଟୁଡେଣ୍ଟ ମାନେ ସମସ୍ତେ ବସିକିନା ରିୟାଜ କରୁଥିଲେ। ମୁଇଁ ବି ଆସିକିନା ମୋର୍ ଗୀତ ପ୍ରାକ୍ଟିସ୍ କଲି। ଆମକେ ଗୋଟେ ନୂଆ ଗୀତଟେ ଶିଖା ହେଲା, ଆମେ welcome ସଙ୍ଗ ଗାଏମୁ ସୁନ୍ଦରଗଡ଼ ମହୋତ୍ସବରେ। ତ ତା ଲାଗି ଗୋଟେ ବହୁତ ହି ସୁନ୍ଦର ଫୋକ୍ ସଙ୍ଗଟେ ଆମକେ ଶିଖାଲେ, ଆମେ ପ୍ରାକ୍ଟିସ୍ କଲୁ। ଦେନ୍ ସେମାନେ ପଲେଇ ଗଲେ। ତାପରେ ଆମେ ଆମର୍ ନର୍ମାଲ ଅଡ଼ିସନ୍ ଲାଗି ଟିକେ ପ୍ରାକ୍ଟିସ୍ କରିଥିଲୁ। ଦେନ୍ ମୁଇଁ ଘରକେ ପଲେଇ ଆସିଲି। ଆଉ ଆଜି ମୁଇଁ 7:30ରେ କ୍ଲାସ୍ରୁ ବାହାରି ଗଲି, ଘରେ ପହଞ୍ଚୁ ପହଞ୍ଚୁ 7:45 ହେଇଗଲା। ଜଲ୍ଦି ଆସିବି ଭାବିକିନା ଲେଟ୍ ହେଇଗଲା ଆଜି ବହୁତ। କ୍ଲାସ୍ ଓଭର ହେଲା ପରେ ଆମେ ସମସ୍ତେ ବାହାରେ ଟିକେ ଠିଆ ହେଇକିନା କିଛି କଥା ହେସୁଁ, ଡିସ୍କସ୍ କରସୁଁ, ଦେନ୍ ଯାଇକିନା ଘରକେ ଆସୁ। କିନ୍ତୁ ଆଜି ତ ହେନ୍ତେ ଲେଟ୍ ହେଇଯାଇଥିଲା, ତ ମୁଇଁ ଆଉ ଆଜି ଡିସ୍କସନ୍ରେ ନି ରହିଲି, ହଡ଼ବଡ଼ ତଡ଼ବଡ଼ ହେଇକିନା ଘରକେ ପଲେଇ ଆସିଲି। ଆସିଲି କି ସିଧା ହାତ ଧୋଇକିନା ଗଲି କିଚେନ୍କେ, ଆଲୁ ବାହାର କଲି, ଫ୍ରିଜ୍ରେ ରଖବା ଲାଗି କହିଦେଇଥିଲି ମାଆଙ୍କେ। ତାପରେ ତାକେ ଛିଲକା ଛଡ଼େଇକିନା ଏନେ ନେଇଗଲି। ଇତା ଟିକ୍କି ବନାବି ମୁଇଁ, ଆଉ ଏଥିଲାଗି ଫ୍ରିଜ୍ରେ ରଖିଥିଲି ତାକି ଏଥିରେ ବିଲକୁଲ ବି ମଏଶ୍ଚର ନି ଥିବା, ତ ନନ୍ ଷ୍ଟିକି ବନବା, ପୁରା ଡ୍ରାଏ ଡ୍ରାଏ ହେଇକିନା ବଢ଼ିଆ ସେ ଟିକ୍କି ବନିଯିବା। ସବୁ ଆଲୁ ଗୁଡ଼ାକ ମୁଇଁ ଛିଲକା ପିଲ୍ କରିକିନା ନେଇଯାଇଛେ। ଏଇନା ଧନିଆ ପତ୍ର ଧୋଇକିନା କାଟି ଦଉଛେ। ଦେନ୍ ଇ ଧନିଆ ପତ୍ରକେ ଆଲୁରେ ପକେଇଦେବି, ଆଉ ଯାହା ବି କମନ୍ ମସଲା ଥିସି ଏଗୁଡ଼ାକ ଏଥିରେ ୟୁଜ୍ କରିବି। ହାଫ୍ ଟି ସ୍ପୁନ୍ ଏଥିରେ ମୁଇଁ ହଳଦୀ ନେଇଯାଇଛେ, ଦେନ୍ 2 ଟି ସ୍ପୁନ୍ ରେଡ୍ ଚିଲି ପାଉଡର ନେଇଛେ। ସବଷ୍ଟିଚ୍ୟୁଟ୍ରେ ବ୍ଲାକ୍ ପେପର ପାଉଡର ବି ୟୁଜ୍ କରି ହେବା, କିନ୍ତୁ ଭଲ୍ କଲର୍ ଆସବା ବୋଲିକିନା ମୁଇଁ ରେଡ୍ ଚିଲି ପାଉଡର ନେଇଛେ। ଦେନ୍ ଟେଷ୍ଟ ଆକର୍ଡିଂ ସଲ୍ଟ ନେଇଯାଉଛେ, 1 ଟି ସ୍ପୁନ୍ ଗରମ ମସଲା ନେଇଛେ ଆଉ 1 ଟି ସ୍ପୁନ୍ ଚାଟ୍ ମସଲା ନେଇଛେ। ଦେନ୍ ଲାଷ୍ଟରେ ଗୋଟେ ସ୍ମଲ୍ ସାଇଜ୍ର ଲେମ୍ବୁର ହାଫ୍ ପୋର୍ସନ୍ ନେଇକିନା ସ୍କୁଇଜ୍ କରିଦେଇଛେ। ଦେନ୍ ସବୁ ମସଲାକେ ଭଲସେ ମିକ୍ସ କରିକିନା ଆଲୁକେ ବଢ଼ିଆ ସେ ଇନେ ପୁରା ମ୍ୟାସ୍ କରବି, ପ୍ଲେନ୍ କରିକିନା, ଯେନ୍ତା ବିଲକୁଲ ବି ପଟାଟୋର ଚଙ୍କ୍ସ ନି ରହିବା ଏଇ ଭିତରେ। ପ୍ରାୟତଃ ବହୁତ ଜଣ ଗ୍ରେଟର ୟୁଜ୍ କରସନ୍, ବଏଲ୍ ଆଲୁକେ ଗ୍ରେଟ୍ କରିଦେସନ୍, କିନ୍ତୁ ମୁଇଁ ଆଉ ଗ୍ରେଟରକେ ଫେର୍ ମଇଲା କରବାର୍ ଲାଗି ନି ଚାହୁଁଥାଇ। ସେଟା ଗୋଟେ ଫେର୍ ହେବା, ତାକେ ଫେର୍ ଧୁଅ, ତାକେ ରଖ, କିଏ ପାରଲା ଏତେ ଧନ୍ଦା? ଏଥିଲାଗି ମୁଇଁ ହାତରେ କରିଦେଉଛେ। ଟିକେ ମେହନତ ଲାଗ୍ବା, ବଟ୍ ପେସେନ୍ସଫୁଲି ଭଲସେ ତାକେ ମ୍ୟାସ୍ କଲେ 5 ମିନିଟ୍ ଭିତରେ ଆରାମସେ ମ୍ୟାସ୍ ହେଇଯିବା। ତ ଏଗୁଡ଼ାକ ମ୍ୟାସ୍ କରି ସାରିଲା ପରେ ବାଇଣ୍ଡିଂ ଲାଗି ମୁଇଁ ଟିକେ ଆରାରୁଟ୍ ୟୁଜ୍ କରିଛେଁ। ଏଥିରେ କର୍ଣ୍ଣଫ୍ଲୋର୍, ବ୍ରେଡ୍ କ୍ରମ୍ସ ୟା ରାଇସ୍ ଫ୍ଲୋର୍ ବି ୟୁଜ୍ କରିହେବା, ବାକି ମୋ ପାଖେ ଥିଲା ଆରାରୁଟ୍, ତ ମୁଇଁ ଆରାରୁଟ୍ ନେଇଯାଇଛେଁ। ଏବେ ଇ ସବୁକେ ବଢ଼ିଆ ସେ ଟିକେ ମିକ୍ସ କରିକିନା ଦଳି ଦେବି, ଯେନ୍ତା ଆମେ ରୁଟି ଲାଗି ଅଟା ଦଳସୁଁ ନା, ହେନ୍ତା ହିଁ କରିକିନା ଇତାକେ ମୁଇଁ ଦଳିକିନା ରଖିଦେବି। ତାପରେ ଇତାକେ ଗୋଲ ଗୋଲ କରିକିନା ହାତରେ ଫ୍ରାଏ ପ୍ୟାନ୍ରେ ଟିକେ ଭଲସେ ତେଲ ଦେଇକିନା ଇତାକେ ସାଲୋ ଫ୍ରାଏ କରବି। ଡିପ୍ ଫ୍ରାଏ ବି କରିପାରବେ, ବାକି ମୁଇଁ ସାଲୋ ଫ୍ରାଏ ହିଁ କରୁଛେଁ, ବେଶୀ ଅଏଲ୍ ମତେ ୟୁଜ୍ କରବାର ନିନ ଏଥିରେ। ସୋ ଇନେ ପ୍ୟାନ୍ ଗରମ କରିକିନା ଗୋଟେ ଗୋଟେ କରିକି ସବୁ ଟିକ୍କି ବନେଇକିନା ମୁଇଁ ରଖିଦେଇଛେଁ। ଏଗୁଡ଼ାକେ ପୁରା ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକିନା ସିକି ହେବାର୍ ଲାଗି ଦେବି। ହେତ୍କି ଭିତରେ ଇଆଡ଼େ ଚାଲୁନ୍ ମୁଇଁ କଢ଼େଇ ବସେଇକିନା ଛୋଲେ ବି ପ୍ରିପେୟାର କରିଦେସି। ତ ଛୋଲେ ମୁଇଁ ଏନ୍ତା ବନାବି ଯେନ୍ତା ଆମେ ନର୍ମାଲି ଛୋଲେ କରି ବନାସୁଁ, ଟମାଟୋ ପ୍ୟୁରି ଦେଇକିନା, ପିଆଜ ଅଦା ଲେସୁନର ପେଷ୍ଟ ଦେଇକିନା। କିନ୍ତୁ ଯେହେତୁ ଏଇଟା ଆମେ ଚାଟ୍ ବନଉଛୁଁ, ତ ଏଥିରେ ବହୁତ ବେଶୀ ଖଡ଼ା ମସାଲା, ତେଜ ପତର ଏସବୁ ଆମେ ନି ପକଉ, ହେଟା ଖାଇଲା ବେଲକେ ମୁହଁରେ ଆସବା। ତ ଏକଦମ ସିମ୍ପଲ୍ ୱେରେ କମ୍ ତେଲରେ ହିଁ ବନାବି ମୁଇଁ ଛୋଲେକେ। ବସ୍ ଖାଲି ଗୋଟେ ଛୋଲେର କରି ବନାବାର ଅଛେ ମତେ। ଏତ୍କି ବେଲ ତକ୍ 8 ବାଜି ଯାଇଥିଲା ନ, ଆଉ ଡିନର ଲାଗି ମତେ ପୁରା ହଡ଼ବଡ଼େଇ ଦେଇଥିଲେ ନ, କେତେବେଲେ ବନବା, କେତେବେଲେ ବନେଇ ସାରବୁ କହିକିନା। ତ ମୁଇଁ ନା ପୁରା ହଡ଼ବଡ଼ ତଡ଼ବଡ଼ ଇଆଡ଼େ ଟିକ୍କି ବସେଇକିନା ପିଆଜ କାଟଲି ଆଉ ଚପ୍ କରିଦେଲି ଚପରରେ ହିଁ। ଗ୍ରାଇଣ୍ଡ କଲେ ତାକେ ଫେର୍ ଫ୍ରାଏ କରବା ଲାଗି ବହୁତ ବେଶୀ ଟାଇମ୍ ଲାଗବା ବୋଲିକିନା ଚପ୍ କରିକିନା ପକେଇଦେଲି। ତାକେ ଚପ୍ କରୁ କରୁ ସିଆଡ଼େ ଫେର୍ ଅଦା ରସୁଣକେ କୁଟିକିନା ରଖିଦେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଏଥିରେ ଅଦା ରସୁଣର ପେଷ୍ଟ ପକେଇଦେଲି। ତାକେ ଟିକେ ଭଲସେ ଫ୍ରାଏ କଲି। ଦେନ୍ ଟମାଟୋକେ ବି ଚପ୍ କରିକିନା ରଖିଥିଲି, ତାକେ ଏଥିରେ ପକେଇଦେଲି। ଆଉ ହେଥିରେ ହିଁ ମୁଇଁ ଏକା ସାଙ୍ଗେ ହଳଦୀ, ଟିକେ ଗରମ ମସଲା, ଜିରା ଧନିଆ ପାଉଡର ଆଉ ସଲ୍ଟ ପକେଇଦେଲି। ଦେନ୍ ତାକେ ଟିକେ ବଢ଼ିଆ ସେ ଫ୍ରାଏ କଲି। ହେଟା ପୁରା ଭଲସେ ଫ୍ରାଏ ହେଇଗଲା ପରେ ଯେନ୍ ଛୋଲେ ରଖିଥିଲି ମୁଇଁ, ତାକେ ହାଲକା ଟିକେ ଟିକେ ମ୍ୟାଶ୍ କରିକିନା ପାଣି ସହିତ ହିଁ ଏଥିରେ ଦେଇକିନା ତାକେ ଫୁଟେଇ ଦଉଛେଁ। ବସ୍, ବନିଗଲା ଇନେ ମୋର୍ ଛୋଲେ। ତାର ସାଙ୍ଗେ ସାଙ୍ଗେ ଇଆଡ଼େ ଟିକ୍କି ବି ବଢ଼ିଆ ସେ ପୁରା ଲୋ ଫ୍ଲେମ୍ରେ କ୍ରିସ୍ପି ହେଇକିନା ବନୁଥିଲା। ବିଭାପାରୁ 7:45ରେ ଆସିକିନା 9 ବଜେ ଭିତରେ ମୁଇଁ ଏସବୁ କାମ କେତେ ଜଲ୍ଦି ସାରିଛେଁ, ସୁପର ଫାଷ୍ଟ ଏକ୍ସପ୍ରେସ୍ ଲେଖେ, ହେଟା ସିର୍ଫ ମୁଇଁ ହିଁ ଜାନିଛେଁ। ଖାଇବାର୍ ଲାଗି ଦୁଇ ଜଣ ପୁରା ରେଡ଼ି ହେଇକିନା ବସି ଯାଇଛନ୍, ଟାଇମ୍ ବି ହେଇଗଲାନ। ଆଉ ଏଭ୍ରି 2 ମିନିଟ୍ରେ ମୋତେ କଲିଂ ଆସୁଛେ କି ଆରେ ଟାଇମ୍ ହେଇଗଲାନ, କେତେବେଲେ ବନାବୁ, ଆରେ କେତେବେଲେ ବନବା, ଆରେ ଆଉ କେତେ ଟାଇମ୍ ଲାଗ୍ବା। ତ ଏତ୍କି ହଡ଼ବଡ଼ ତଡ଼ବଡ଼ ମୁଇଁ ବନେଇଛେ କି କାଣା ବତାବି। ତ ଚଲୁନ୍, ଫାଇନାଲି 9 ବଜେ ତକ୍ ସବୁ ବନିକିନା ରେଡ଼ି ହେଇଗଲା। ଆଉ ଛୋଲେ ବନଲା ଭିତରେ ମୁଇଁ ଚାଟ୍ ଲାଗି ଧନିଆ ପତ୍ର, ପିଆଜ, ଗ୍ରୀନ୍ ଚିଲି ସବୁ କାଟିକିନା ରେଡ଼ି କରିକି ରଖିଦେଇଥିଲି। ତ ଚାଲୁନ୍, ଏବେ ମୁଇଁ ପ୍ଲେଟିଂ କରିକିନା ଆପଣମାନକେ ଦେଖାସି। ଯେନ୍ ଏତ୍କି ସାରା ମେହନତ କରିଛେଁ, ଏଟାକେ ଏବେ ପ୍ଲେଟ୍ରେ ଉତରାବାର ଟାଇମ୍ ଏ ଆଉ ଖାଇବା ଲାଗି ଦେମା। ଆମକେ ଡିନରରେ ଖାଇବାର ଥିଲା ପୁରା ଭରପେଟ, ହେଥିଲାଗି ମୁଇଁ ତିନି ତିନିଟା ଟିକ୍କି ନେଇଛେଁ। ତାର ଉପରେ ଏବେ ମୁଇଁ ଛୋଲେ ପୋର କରିଦେବି। ଦେନ୍ ଧନିଆ ଆଉ ପୁଦିନାର ଚଟନି ବନେଇଥିଲି, ତାକେ ନେଇଯାଉଛେଁ ଇନେ। ଇ ଚଟନିଟା ନା ଛୋଲେ ଚାଟ୍ରେ ବହୁତ ହି ଟେଷ୍ଟି ଲାଗ୍ସି, ତାର ଟେଷ୍ଟକେ ପୁରା ଏନହାନ୍ସ କରିଦେସି। ଏଇଟା ମୁଇଁ ଘରେ ହିଁ ବନେଇଥିଲି। ଦେନ୍ ଇ ଯେନ୍ ଇମଲିର ଚଟନି, ଏଇଟା ବି ମୁଇଁ ଘରେ ବନେଇଥିଲି। ଆଉ ଇଟା ନା ମେ ବି 2-2.5 ମାସ ହେଇଗଲାନ, ଯେତେବେଳେ ଦାଦି ଆସିଥିଲେ ତାଙ୍କର ଲାଗି ଚାଟ୍ ବନେଇଥିଲି, ହେତ୍କି ବେଲେ ହିଁ ବନେଇଥିଲି। ଇ ଚଟନିଟା ବହୁତ ଲଙ୍ଗ ଟାଇମ୍ ରହିସି। ମୁଇଁ ଇଟା ଭାବୁନ୍ ହେତ୍କି ଦିନୁ ବନେଇକି ରଖିଛେଁ ଆଉ ପୁରା ଫ୍ରେଶ୍ ଅଛେ, ବଢ଼ିଆ ଅଛେ, ବିଲକୁଲ ବି ଖରାପ ନି ହୁଏ। ଦେନ୍ ବହୁତ ଟେଷ୍ଟି ବି ଲାଗ୍ସି ଚାଟ୍ରେ। ପୁଦିନାର ଖଟ୍ଟା ବାଲା ଚଟନି ଆଉ ଇମଲିର ମିଠା ଚଟନି ଦୁଇଟା ଯାକ ମୁଇଁ ନେଇଯାଇଛେଁ। ତା ଉପରେ ଟିକେ ଦହି ନେଇଯାଇଛେଁ, ଦହିକେ ମୁଇଁ ଟିକେ ଫେଣ୍ଟିକିନା ନେଇଥିଲି। ଦେନ୍ ଚପ୍ଡ ଅନିଅନ୍ ଆଉ ଧନିଆ ପତ୍ର କାଟି।
ଟିକେ ରଖିଥିଲି, ତାକେ ନେଇଯାଉଛେଁ। ତାର ଉପରେ ମୁଇଁ ଟିକେ ଚାଟ୍ ମସଲା ଆଉ ଲାଇଲନ୍ ସେଉ ଭୁଜିଆ ଦେଇକିନା ଗାର୍ନିଶ କରିଦେବି। ଇନେ ରେଡି ହେଇଗଲା ଚାଟ୍। ଏବେ ଦେଇଦେମା ଖାଇବା ଲାଗି ବାପା ଆଉ ମାକେ। ତାପରେ ଯାଇକିନା ଫିର୍ ମୁଇଁ ମୋର୍ ଚାଟ୍ ବନାବି। ତ ଦେଖୁନ୍, ଇନେ ମୋର୍ ଛୋଲେ ଟିକ୍କି ଚାଟ୍ ବନିକିନା ରେଡି ହେଇଯାଇଛେ। ବହୁତ ହି ଟେମ୍ପଟିଂ ଦିଶୁଛେ ନା? ଦେଖିକିନା ହିଁ ମୋର୍ ପୁରା ଭୋକ ବଢ଼ିଗଲା। ତ ଏବେ ବାକି ରହିଲା ଏଟାକେ ଖାଇବାର ଆଉ ଟେଷ୍ଟ କେନ୍ତା ବନିଛେ ଚେକ୍ କରବାର। OMG, it's taste like just wow, super tasty. ମୁଇଁ କେବେ ବି ଇମାଜିନ୍ ନି କରିଥିଲି କି ମୁଇଁ ଏତେ ସୁନ୍ଦର ଛୋଲେ ଟିକ୍କି ଚାଟ୍ ବନେଇକିନା ରେଡ଼ି କରବି। ଆକ୍ଚୁଆଲି ମୁଇଁ ରଗଡ଼ା ଚାଟ୍ ଘରେ ବନାସି, ବହୁତ ଥର ବନେଇଛେଁ, ସମସ୍ତେ ଖାଇଛନ୍ ଆଉ ବହୁତ ପସନ୍ଦ ବି କରସନ୍। କିନ୍ତୁ ଛୋଲେ ଟିକ୍କି ଚାଟ୍ ମୁଇଁ ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି। ଫେର୍ ମୁଇଁ ଟିକ୍କି ବନାଲି, ଯେନ୍ଟାକି ମୁଇଁ ମୋର୍ ଜୀବନରେ କେବେ ଭାବି ବି ନିଥିଲି ବନାବି ବୋଲିକିନା। ଆଲୁ ଟିକ୍କି, ତାପରେ ଛୋଲେ, ଦେନ୍ ଚାଟ୍, ଉଫ୍ ଉଫ୍, କାଣା ବତାବି ତାର୍ ଟେଷ୍ଟ। ସବୁ ଗୁଡ଼ାକ ଏକା ସାଙ୍ଗେ କମ୍ବାଇନ୍ ହେଇକିନା, ଯେନ୍ ପୁଦିନା ଧନିଆର ଚଟନି, ତାପରେ ଇମଲିର ମିଠା ବାଲା ଚଟନି, ଦହି, ତାପରେ ଛୋଲେ, ତାର ଟିକ୍କି, that two ତାର ଉପରେ ଭୁଜିଆ, ସବୁ ଗୁଡ଼ା ମିଶିକିନା କମ୍ବାଇନଲି ଏତେ ଗୋଟେ ବଢ଼ିଆ ଟେଷ୍ଟ ଆସୁଥିଲା ନା, ମୁଇଁ ୱାର୍ଡ଼ରେ ଏକ୍ସପ୍ଲେନ୍ କରି ନି ପାରେ ତାର ଟେଷ୍ଟ। ଆଗ ମୁଇଁ ବାପା ମାଆଙ୍କେ ବନେଇକିନା ଦେଇଦେଲି, ତାରପରେ ମୁଇଁ ମୋର୍ ଚାଟ୍ ବନେଇକିନା ଆସିଲି। ତ ମୋର୍ ଆସବାର୍ ତକ୍ ତାଙ୍କର ଯାହା କିଛି ସରିଯାଇଥିଲା, ସେଗୁଡ଼ାକ ଫେର୍ ଟିକେ ଟିକେ ଆନିକି ତାଙ୍କେ ଦେଇଦେଲି। ତାପରେ ଏନେ ତିନି ଜଣ ବସିକିନା ଆମେ ନଦିଆ କା ପାର ମୁଭି ଏନ୍ଜୟ କରି କରିକିନା ଆମର୍ ଚାଟ୍ ଖାଇଥିଲୁ। ତାରପରେ ମୁଇଁ ଟିକେ ପାଣି ପିଇକିନା ଗଲି କିଚେନ୍କେ। ଏତ୍କି ମେହନତ କରିକିନା ସ୍ପେଶାଲ ଡିଶ୍ ବନେଇକିନା ଖାଇକି ପେଟ ପୂଜା ତ ହେଇଗଲା, ବାକି ଇଆଡ଼େ କିଚେନ୍ରେ ଫେର୍ ବହୁତ ସାରା କାମ ବାକି ଥିଲା ମୋର୍। ଏତେ ହଡ଼ବଡ଼ ତରବରରେ ବନେଇଥିଲି, ଉପର ସେ କିଛି ଗୋଟେ ଏନ୍ତା ଆଇଟମ୍ ବନାଲି ନା, ବହୁତ ସାରା ବାସନ ବି ମଇଲା ହେଇଯିସି। ତ ଏଗୁଡ଼ାକ ସବୁ ବାହାର କରି କରିକିନା ରଖଲି। ଯାହା ଟିକେ ଟିକେ ବଚି ଯାଇଥିଲା, ତାକେ ଛୋଟ ଛୋଟ ଗିନା ପ୍ଲେଟ୍ରେ ବାହାର କରିକିନା ଫ୍ରିଜ୍ରେ ଷ୍ଟୋର୍ କଲି। ଦେନ୍ ବାସନ ଗୁଡ଼ାକ ସବୁ ବାହାର କଲି ସଫା କରବାର୍ ଲାଗି। ଦେନ୍ ମୁଇଁ ଦୁଇପହରେ ଯେନ୍ ଧରା କପଡ଼ା ଗୁଡ଼ାକ ବତୁରେଇଥିଲି, ସେଗୁଡ଼ାକ ଟିକେ ସଫା କରି କରିକିନା ଏନେ ଧୋଇ ଧୋଇକିନା ପାଇପ୍ ଉପରେ ହିଁ ଟାଙ୍ଗି ଦେଇଛେଁ। ଟିକେ ପାନି ଝରିଯିବା ବେଲେ ତାକେ ଲାଷ୍ଟରେ ଶୁଖେଇକିନା ଯିବି, ତ ସକାଳ ତକ୍ ଶୁଖିଯିବା। ତାରପରେ ଫିର୍ ବାସନ ଗୁଡ଼ାକ ମାଜଲି ମୁଇଁ। ମୋର୍ ବ୍ଲଗ୍ରେ ମ୍ୟାକ୍ସିମମ୍ ଟାଇମ୍ ଦିନର ମୁଇଁ କିଚେନ୍ରେ ହିଁ ଦିଶୁଥିବି ଆପଣମାନକେ, କାଏଁଯେ କି ମୋର୍ ଲାଇଫ୍ ଆଜକାଲ ଏନ୍ତା ହିଁ ଚାଲିଛେ। ସକାଲୁ ଉଠୁଛେଁ, ଖାନା ବନଉଛେଁ, ଖାଉଛେଁ, ବାସନ ଧୋଉଛେଁ, ଫେର୍ ଭିଡ଼ିଓ ଏଡ଼ିଟ୍ କରୁଛେଁ, ଫେର୍ ଖାନା ଖାଇ ଦଉଛେଁ, ଟ୍ୟୁସନ୍ ଯାଉଛେଁ, ସେନୁ ଆସୁଛେଁ, ଫେର୍ ଖାନା ବନଉଛେଁ, ଫେର୍ ବାସନ ମାଜିକିନା ଖାଇକିନା ଶୋଇ ପଡ଼ୁଛେଁ। ଇଟା ହଉଛେ ମୋର୍ ଟୋଟାଲ୍ ଦିନର ପୁରା ରୁଟିନ୍। କିଛି ଏକ୍ସଟ୍ରା ସ୍ପେଶାଲ ୟା ଏକ୍ସାଇଟିଂ ମୋର୍ ସାଙ୍ଗେ ଏବେ ନି ହେବାର୍ ଫିଲହାଲ କିଛି ଦିନରୁ, ଏନ୍ତେ ହିଁ ଚାଲିଛେ। ବଟ୍ ମତେ ଭଲ୍ ଲାଗ୍ସି ଏନ୍ତା ମୋର୍ ଘରର୍ କାମ୍ କରବାର୍ ଲାଗି, ଆଉ ମୋର୍ ଯେନ୍ତା ବି ଲାଇଫ୍ ଚାଲିଛେ, ମୁଇଁ ଇଟା ହିଁ ଏନ୍ଜୟ କରୁଛେଁ। ମତେ ବହୁତ ପସନ୍ଦ ମୋର୍ ନିଜର୍ କାମ୍ କରବାର୍ ଲାଗି, ଘରେ ଖାନା ବନାବାର୍ ଲାଗି ଆଉ ଘରର ସଫାସୁତୁରା କରବାର୍ ଲାଗି, କେୟାର କରବାର୍ ଲାଗି। ସୋ ଯେନ୍ତା ବି ଚାଲିଛେ, I am okay with it. ତ ବାସନ ମଜା ସରଲା, 10:30 ହେଇଯାଇଥିଲାନ। ତାପରେ ମୁଇଁ ଟିକେ ସ୍ଲାବ୍, ଗ୍ୟାସ୍, ଇଣ୍ଡକ୍ସନ୍, ଗ୍ରାଇଣ୍ଡର ଏସବୁ ପୁଛାପୁଛି କରିଦେଲି, ଟିକେ ଛିଟକା ଛିଟକି ହେଇଥିଲା ଏଥିରେ ବି। ତାର ସାଙ୍ଗେ ସାଙ୍ଗେ ଇଆଡ଼େ ମୋର ଗ୍ରୀନ୍ ଟି ଲାଗି ପାଣି ବି ଗରମ କରିଦେଇଥିଲି। ସବୁ କାମ ସରିଗଲା, ପାଣି ଗରମ ହେଇଗଲା, ମୁଇଁ ମୋର ଗ୍ରୀନ୍ ଟି ବନେଇ ପକାଲି। ଆଉ ଯେନ୍ ଧରା କପଡ଼ା ଗୁଡ଼ାକ ଧୋଇକିନା ରଖିଥିଲି, ତାକେ ସବୁ ଭଲସେ ଟ୍ୱିଷ୍ଟ କରିକିନା ଗ୍ୟାସ୍ ଉପରେ ଆଉ ସ୍ଲାବ୍ରେ ସବୁଆଡ଼େ ସ୍ପ୍ରେଡ୍ କରିକିନା ପକେଇଦେଲି, ତାକି ଟିକେ ସକାଳ ତକ୍ ଶୁଖି ଯାଇଥିବା। ଆଣ୍ଡ ଦେନ୍ 11 ବଜେ ମୁଇଁ ମୋର୍ ରୁମ୍କେ ଆସିଲି ଗ୍ରୀନ୍ ଟି ନେଇକିନା, ତାକେ ଟିକେ ନର୍ମାଲ୍ ହେବାର୍ ଲାଗି ଛାଡ଼ିଦେଲି। ତବ ତକ୍ ମୁଇଁ ଚେଞ୍ଜ କରିକିନା ବନ୍ ବନାଲି, ଫେସ୍ ୱାଶ୍ କଲି, ସ୍କିନ୍ କେୟାର କଲି, ଲିପ୍ ବାମ୍ ଲଗାଲି, ସବୁ କାମ ସାରଲି। ଦେନ୍ ମୁଇଁ ଗ୍ରୀନ୍ ଟି ପିଇଲି ଆଉ ଟିକେ ହ୍ୟାଣ୍ଡ କ୍ରିମ୍ ଲଗେଇକିନା ଶୋଇବାର୍ ଲାଗି ଗଲି। ତ ବସ୍, ଆଜିର ଦିନ ମୋର୍ ଏନ୍ତା ହିଁ ଥିଲା। ଇ ଭିଡ଼ିଓକେ ଚାଲୁନ୍ ମୁଇଁ ଇନେ ହିଁ ଏଣ୍ଡ କରିଦଉଛେଁ। ଫିର୍ ଦେଖା ହମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye. ଯଦି ମୋର୍ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ତାକି ଆପଣମାନକେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ସବୁନୁ ଫାଷ୍ଟ ମିଲିଯିବା। Thanks for watching.